ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 March, Sunday. ଆଜି ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ, ବୃଦ୍ଧି ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 55, ସୂର୍ଯ୍ୟାସ୍ତ 5ଟା 56। ଆଜିର ଶୁଭ ସମୟ ହେଉଛି 5ଟା 57ରୁ 9ଟା 57, 1:24ରୁ 1:54, ସନ୍ଧ୍ୟା 6ଟା 41ରୁ 9ଟା। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 23ରୁ 5ଟା 52, କାଳବେଳା 11ଟା 55ରୁ 1:24, ବାରବେଳା 10ଟା 26ରୁ 11ଟା 55। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ, ଅନେକ ବାଧାବିଘ୍ନ ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଆଶୀର୍ବାଦ ମିଳିବ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ଆଜି ଏକ ନିଆରା ଟପିକ୍, ଆଜି ବହୁତ ଗୋଟେ ସୁନ୍ଦର ଟପିକ୍ ଉପରେ ରବିବାର ସ୍ପେଶାଲ କରିବି। ଆମେ ସବୁବେଳେ ପଇସା ଚାହୁଁ, ଘର ଚାହୁଁ, ଗାଡ଼ି ଚାହୁଁ, ପାସ୍ ହବା, କିଛି ଏକ୍ଜାମ କ୍ରାକ୍ କରିବା, ଜବ୍ ପାଇବା, ଏଇସବୁରେ ମେଟେରିଆଲ ୱାର୍ଲଡରେ ଥାଉ। ଆମର ଲାଇଫଟା କେବଳ ମେଟେରିଆଲ ୱାର୍ଲଡ ନାହିଁ। ଆମ ଭିତରେ ଯେମିତି ଆତ୍ମା ଅଛି, ଆତ୍ମାକୁ ବି କିଛି ଖାଦ୍ୟ ଦରକାର, ଆତ୍ମାର ଗ୍ରୋଥ ବି ଦରକାର। ଗୋଟେ ବ୍ୟକ୍ତି, ସେଇ ବ୍ୟକ୍ତି ଗୋଟେ ଅତି ସୁପର ହେଇପାରୁଛନ୍ତି, ସେ ପାୱାର କୋଉଠୁ ଆଣୁଛନ୍ତି, ଏତେ ବଡ଼ ବଡ଼ କାମ କରିପାରୁଛନ୍ତି? ତେଣୁ ମନୁଷ୍ୟ ଦିବ୍ୟ ସତ୍ତା ଶକ୍ତି ଅନୁଭବ କରିପାରିବ ଏଇ ଶରୀର ଦ୍ୱାରା। କେବଳ ମନୁଷ୍ୟ ହିଁ କରିକି ମନୁଷ୍ୟରୁ ଦେବତାକୁ ଯାଇପାରିବ। ଏଣୁ ଆଜି ଗୋଟେ ଟପିକ୍ କରିବି, କିଛି ଟେକ୍ନିକାଲ ଟିପ୍ସ ଦେବି ରବିବାର ସ୍ପେଶାଲରେ, କିଛି ସୁପର ମାଇଣ୍ଡ ହେବା ପାଇଁକି। ଖାଲି ଶରୀର ଠାରୁ ମାଇଣ୍ଡର ପାୱାର ବହୁତ ଦରକାର, କାରଣ ନିଜ ଶରୀର ଭିତରେ ଆମର ଦିବ୍ୟ ଶକ୍ତି ଅଛି। କୁହାଯାଏ ବ୍ରହ୍ମାଣ୍ଡରେ ଯାହା ପିଣ୍ଡରେ ସେୟା ଅଛି, ପିଣ୍ଡ ମାନେ ଆତ୍ମାରେ ସେୟା ଅଛି। ତ ଏ ଦିବ୍ୟତାକୁ ଜାଣିବା ବହୁତ ଦରକାର। ଆଉ ଏ ଦିବ୍ୟତାକୁ ଜାଣିବା ଆମ ଦେହ, ହାଡ଼, ମାଂସ, ରକ୍ତର କଣ୍ଢେଇ ନୁହେଁ, ଆ ଭିତରେ ଆତ୍ମା ଅଛି, ଦିବ୍ୟ ଶକ୍ତି ଅଛି। ଶାସ୍ତ୍ର ଅନୁସାରେ ମଧ୍ୟ 84 ଲକ୍ଷ ଯୋନି ଭୋଗ କରିସାରିଲା ପରେ ମନୁଷ୍ୟ ଯୋନିକୁ ଆସିଥାଏ। ମନୁଷ୍ୟ ଯୋନିରୁ ଦେବ ଯୋନିକି ଯାଇପାରିବ। ତାପରେ ଏଇଟା ହଉଛି ମନୁଷ୍ୟ ଦେବତା କର୍ମ କରିବ ଦେବତାଙ୍କ ଭଳି। ଦେବତା ହଉଛନ୍ତି କିଛି ତାଙ୍କର ମୋହ ମାୟା ଲୋଭ କିଛି ନାହିଁ, ସବୁଥିରୁ ଡିଟାଚ ହବା ଯେତେବେଳେ ଶିଖିବ, ଆତ୍ମା ସହିତ କନେକ୍ଟ ହବ, ଏଇ ହଉଛି ଦୁର୍ଲଭ ଲକ୍ଷଣ। ଯେତେବେଳେ ବ୍ୟକ୍ତିଙ୍କ ଭିତରେ ଆସିବ, ମାୟାକୁ ମୋହକୁ ଆକୁ ସବୁ ଜୟ କରିବ। ଆକୁ ଶରୀର ଦ୍ୱାରା ପ୍ରଥମେ କରିବାକୁ ପଡ଼ିବ। ଆଉ ଯାହାକୁ ମିଳିବ ସେ ତ କରିପାରିବ, ଯାହାକୁ ନାହିଁ ସେ ଲାଇଫରେ ରହିଯିବ। ତେଣୁ ଦିବ୍ୟ ଶକ୍ତିକୁ ଜାଣିବାକୁ ପଡ଼ିବ। ହେଲେ ଶଙ୍କରାଚାର୍ଯ୍ୟ ମଧ୍ୟ ନରକୁ ନାରାୟଣ କରି ଭାବିଛନ୍ତି। ନାରାୟଣକୁ ପାଇବା ଏ ନର ଶରୀରରେ ମଧ୍ୟ ହେଇଛି, ଆଉ ସେ ନିଜେ ପ୍ରୁଭ କରିଛନ୍ତି, ନିଜ ଶରୀରରୁ ନାରାୟଣକୁ ପ୍ରାପ୍ତି ହେଇଛନ୍ତି। ଏଇ ଯୋଉ ମାନବ ଦେବ ଦୁର୍ଲଭ ଶକ୍ତି ମାନବ ଭିତରେ ହିଁ ଅଛି, ତାକୁ ଜାଣିବା ଦରକାର। ଏଣୁ ଦେବଯୋନି କେବଳ ଭୋଗ କରିପାରିବ ଚିନ୍ତନ ଦ୍ୱାରା, ସବୁ କିଛି କରିପାରିବ, ମାନସିକ ଶକ୍ତିରୁ ହବ। ଯେତେବେଳେ ମନ ଆତ୍ମା ସହିତ କନେକ୍ଟ ହବ, କିନ୍ତୁ ମନ ସବୁବେଳେ ଚାହେଁ ଯେ କି ଭଟକିବା ପାଇଁକି ଏଇ ସେଇ ମାୟାରେ। ଏଇଟା ହଉଛି ରାହୁ ଏନର୍ଜି। ଯେତେବେଳେ କେତୁ ଏନର୍ଜିକୁ ଆସିଯିବ ଗୋଟେ ବ୍ୟକ୍ତି, କେତୁ ଟାଇପର ହେଇଯିବ, ସବୁ କାଟି ପାରିବ। ଆଉ କେତୁ ହଉଛନ୍ତି ମୋକ୍ଷର ମାର୍ଗ ଦେଖେଇବ। ତେଣୁ ମାନବ ମନୁଷ୍ୟର ଶରୀରରେ ମଥାରେ 1000 ନାଡ଼ୀ ଅଛି। ଏ କୁହନ୍ତି ବ୍ରହ୍ମସତ୍ତା, ବ୍ରହ୍ମାଙ୍କ ସହିତ କନେକ୍ଟ। ଏଇ ନାଡ଼ୀରୁ ଯଦି ମିନିମମ୍ 5ଟାରୁ 10ଟା ଜାଗ୍ରତ ହେଇଗଲା, ସେ ବ୍ୟକ୍ତି ମଧ୍ୟ ବହୁତ କିଛି କରିପାରିବ। ଏଇଟା ଜାଗ୍ରତ ହେବା ପାଇଁ ମେଡିଟେସନ, ଧ୍ୟାନ ଏସବୁ ଦରକାର। ବ୍ରହ୍ମ ମାନେ ଲଲାଟର କୁଣ୍ଡଳିନୀ କରିବା ନିହାତି ଦରକାର। ଏଣୁ ପରମାତ୍ମା ସତ୍ତା ସହିତ କନେକ୍ଟ ହେବା ବି ଦରକାର। ତେଣୁ ନିଜ ଭିତରେ ଏଇ ଦିବ୍ୟ ସତ୍ତା ଅନୁଭବ କରିବା ପାଇଁକି କିଛିଟା ଟେକ୍ନିକାଲ ମୁଁ ଆପଣଙ୍କୁ ଟିପ୍ସ ଦେବି ରବିବାର ସ୍ପେଶାଲରେ। ମେଷ ରାଶି, ଆଜି ଛୋଟ ଛୋଟ ସବୁ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ଟିକେ କିଛି ଇସ୍ୟୁକୁ ସାମ୍ନା କରିବାକୁ ପଡ଼ିବ, କେୟାରଫୁଲ ରହିବେ। ପଶୁ ପକ୍ଷୀଙ୍କୁ, କୌଣସି ଲୋକ, ରିଲେଟିଭ ଲୋକକୁ, ମାମୁଁ ଘର ଲୋକକୁ ଆଜି ଆପଣ କୌଣସି କାମକୁ ଜିଦି କରିକି କରନ୍ତୁ ନାହିଁ। ସୂର୍ଯ୍ୟ କିରଣରେ ଯଦି ଆପଣ ନରମ ସୂର୍ଯ୍ୟ କିରଣକୁ ଚାହିଁବେ, ତାପରେ ଆଖି ବନ୍ଦ କରିକି ସେ ଲାଇଟକୁ ଦେଖିବେ, ଏଇ କାମ କରିବେ। ଅର୍ଘ ବି ସୂର୍ଯ୍ୟଙ୍କୁ ଅର୍ପଣ କରିବେ, ଦିବ୍ୟ ସତ୍ତା ଅନୁଭବ କରିବାର ବାଟ କିଛି ମିଳିଯିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଫିକା ଲାଲ, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ବୃଷ ରାଶି, ଆଜି ଆପଣଙ୍କର କିଛି ମାଇଣ୍ଡ ଚେଞ୍ଜ ହେବ, କିଛି ଶୁଭ କର୍ମର ଫଳ ମିଳିବ, ଖୁସି ରହିବେ, ଏଣ୍ଟରଟେନମେଣ୍ଟରେ ବହୁତ ଜଏନ୍ କରିବେ, ଆପଣଙ୍କର କାମ କିଛି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଦୀପଶିଖାକୁ ଚାହାନ୍ତୁ, ଦର୍ଶନ କରନ୍ତୁ, ଆଖି ବନ୍ଦ କରିକି ସେ ଲାଇଟକୁ ବାରମ୍ବାର ଦେଖନ୍ତୁ, ଏ ଅଭ୍ୟାସ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। କିଛି ଇଲେକ୍ଟ୍ରୋନିକ ସାମାନ, ଗ୍ୟାଜେଟ୍ କିଣିପାରନ୍ତି, ତାର କେୟାର ନେବେ। ଖାଇବା ପିଇବା, ନିଜର କିଛି ଭଲ ଲାଭ ପାଇଁକି ଆଜି କିଛି ଟାଇମ୍ ଦେବେ। ଶରୀର ହେଉଛି ସତ ରଜ ତମ। ଏଇ ସତାକୁ ଜାଣିବା ପାଇଁକି ଆପଣ ଚେଷ୍ଟା କରନ୍ତୁ ଆଉ ଆକୁ ବାଲାନ୍ସ ରଖିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ବିଟ୍, ଗାଜର ଖାଆନ୍ତୁ। କର୍କଟ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ଏନର୍ଜେଟିକ୍ ଫିଲ୍ କରିବେ, କିଛି ମ୍ୟୁଜିକ୍ ଶୁଣିବେ କିମ୍ବା କହିବେ, ଅନ୍ୟକୁ ବୁଝେଇବେ। ଆଜି ବହୁତ ବଢ଼ିଆ ଦିନ ଅଛି, ପାରିବାରିକ ଲାଇଫ ଭଲ ରହିବ। ସତ ରଜ ତମ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତି। ଏଇ ଶକ୍ତି ସତ ରଜ ତମ, ଖାଦ୍ୟ, ଚିନ୍ତାଧାରା, କର୍ମ ଏସବୁ ବାଲାନ୍ସ ରଖିଲେ ଇଏ ସତ୍ତା ଠିକ ରହିଥାଏ। ନ୍ୟାୟ ସହିତ ରହିବା, ଧର୍ମକୁ ପାଳନ କରିବା, ଯେଉଁ କାମ ମିଳିଛି ସେଇ କାମକୁ ଡିଟାଚ ରହିକି ବେଷ୍ଟ କରିବା, ଏଇସବୁ କାମରେ ସତ ରଜତମ ଠିକ ବାଲାନ୍ସ ଆସିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ସିଂହ ରାଶି, ଆଜି ଆପଣଙ୍କୁ କହିକି ବୁଝିବାକୁ ପଡ଼ିବ, ଖାଦ୍ୟ କଷ୍ଟ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ, ଆଜି ଟିକେ କେୟାରଫୁଲ ରହିବେ। ଆପଣ ଫାଇନାନ୍ସ ଦିଗରେ ଭୁଲ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ ରୁହନ୍ତୁ। ସତ୍ୱ ରଜ ତମର ଶକ୍ତିରେ ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଶକ୍ତି ଅଛି, ସରସ୍ୱତୀ, ଲକ୍ଷ୍ମୀ, କାଳୀଙ୍କର ଶକ୍ତି ଅଛି। ତେଣୁ ଆର କିଛି ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଜପ କରନ୍ତୁ, ଏଇ ସତ୍ତା ବି ଠିକ ରହିବ। ପ୍ଲସ୍ ବାଲାନ୍ସ ଡାଏଟ୍ ବି ଖାଆନ୍ତୁ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁନି, ଠିକ ଖାଦ୍ୟ ଖାଇବେ, ଠିକ ସମୟରେ ଖାଇବା, ଶୋଇବା, ରୁଟିନ୍ ଲାଇଫକୁ ଠିକ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ସବୁ ସିଚୁଏସନ୍ ଚେଞ୍ଜ ହେଇଯିବ, ପାରିବାରିକ ଲାଇଫ ଭଲ ରହିବ, କାମ ଦାମ ଆଜି ଭଲରେ କଟିବ, ବହୁତ ବଢିଆ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ମିଳିବ। ପ୍ରତିଦିନ ଜୀବଙ୍କ ଭିତରେ ବା ପରମାତ୍ମାଙ୍କୁ ଅନୁଭବ କରନ୍ତୁ। କୌଣସି ବି ଜୀବଙ୍କୁ ମୋରି ଭଳି ଆତ୍ମା ଅଛନ୍ତି, ଭଗବାନ ଅଛନ୍ତି, ଏଇଭଳି ଅନୁଭବ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଏପଟ ଧାନ ଧପଡ଼ରେ ଆଜି ଟାଇମ୍ ଯିବ, ଟିକେ କେୟାରଫୁଲ ରହିବେ। ପାଦ ପ୍ରୋବ୍ଲେମ, ନିଦ ପ୍ରୋବ୍ଲେମ ହେଇପାରେ, କୌଣସି କଥାକୁ ନେଇକି ପ୍ରାଇସ୍ ଦେବାକୁ ପଡ଼ିବ, ଆଜି ଖର୍ଚ୍ଚ ଅଧିକ ବଢ଼ିଯିବ। ସର୍ବଦା ସନ୍ତୁଷ୍ଟ ରହିବା ଭିତରେ ରହିକି ରହିବା ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଧନ ସମ୍ପତ୍ତି ଏସବୁ ସନ୍ତୁଷ୍ଟ ଖୁସି ଦେଇନଥାଏ। ସନ୍ତୁଷ୍ଟ କିଛି ବି ଲିଙ୍କ ନଥିବ, ଭିତରୁ ହିଁ ମିଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆଜି 1 ନମ୍ବରକୁ ଆପଣ 1 ଆଉ 9 ଶୁଭ ସଂଖ୍ୟା, 1ରୁ 9 ପର୍ଯ୍ୟନ୍ତ ରେଡ୍ ଇଙ୍କରେ ଲେଖନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ରାଶି, ଆଜି ଆପଣ ପବ୍ଲିକ କଣ୍ଟାକ୍ଟରେ ରହିବେ, କାମ ବି କିଛି ହେଇଯିବ, ମନର କଥା ପୂରଣ ହବ, ଆଜି ଆପଣଙ୍କୁ କିଛି ଲାଭ ମିଳିବ। ବହୁତ ବଢିଆ ସଣ୍ଡେ ଅଛି। ଅନ୍ୟର ଖରାପ ଚିନ୍ତା, ଖରାପ କାମ କରନ୍ତୁ ନାହିଁ, ଖରାପ କଥା ଶୁଣନ୍ତୁ ନାହିଁ, ଖରାପ କଥା ଦେଖନ୍ତୁ ନାହିଁ। ଯୋଉଟା ପରମିଟ୍ କରୁନି କାନ, ଆଖି, ଆପଣ ବାଧ୍ୟ ହେଇକି ଏ ଖରାପ ଚିନ୍ତାରେ ପଶନ୍ତୁ ନାହିଁ, କରନ୍ତୁ ବି ନାହିଁ, ଦେଖନ୍ତୁ ବି ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼, ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ବହୁତ ଗୁଡ଼ିଏ କାମ ଅଛି, ରେଷ୍ଟଲେସ୍ ଫିଲ୍ କରିବେ ଆଜି, ବିଭିନ୍ନ ଦାୟିତ୍ୱ ନେବେ, ବ୍ୟସ୍ତତା ଭିତରେ ସମୟ ଯିବ। ଭଗବାନଙ୍କ ସହ ପ୍ରତିଦିନ ଯୋଗାଯୋଗ ରଖନ୍ତୁ, କନେକ୍ଟ ହୁଅନ୍ତୁ ମନ୍ତ୍ର ଦ୍ୱାରା ପ୍ଲସ୍ କିଛି ଚିନ୍ତନ ଦ୍ୱାରା। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ସୂର୍ଯ୍ୟ ଉଦୟକୁ, ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ଦେଖନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣ ଭଗବାନଙ୍କ ସହିତ କନେକ୍ଟ ହେବେ। ଧନୁରାଶି, ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରେଡ୍ କଲର। ଆପଣ ଆଜି କିଛି ଫଳ କୌଣସି ବୃଦ୍ଧ ଲୋକଙ୍କୁ ଦିଅନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ, କାମ ଭଲ ହବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ପ୍ରାର୍ଥନାରେ ସମସ୍ୟାର ସମାଧାନ ହୋଇଥାଏ। ଆପଣ ସମସ୍ୟା ସହିତ ଲଢ଼ନ୍ତୁ, ଭଗବାନଙ୍କୁ ମାଗନ୍ତୁନି। ଭଗବାନଙ୍କୁ କୁହନ୍ତୁ ଯେ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁକି ଶକ୍ତି ଦିଅ। ସବୁବେଳେ ଏଇଟା ଦିଅ, ସେଇଟା ଦିଅ, ଏମିତି ମାଗନ୍ତୁ ନାହିଁ। ମକର ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ପ୍ରତିକାର ହେଉଛି ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଆଜି ବହୁତ ବଡ଼ ଟ୍ରାନ୍ସଫର୍ମେସନ ହେବ। ଆଜି କିଛି ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ କୌଣସି। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାଆନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ଚିନ୍ତା କରିବେ। ଗୋଟେ କିଛି ଦିଗ ମିଳିଯିବ ଅବଶ୍ୟ, ଭଗବାନଙ୍କ ଆଶୀର୍ବାଦ ମିଳିବ। ମନ୍ତ୍ର ତନ୍ତ୍ର, କିଛି ପୂଜା ପାଠ, ମେଡିଟେସନ କରିବା, ଏସବୁ ଇଚ୍ଛା କରିବେ ଆଜି। ଶରୀରକୁ ପବିତ୍ର ରଖନ୍ତୁ, ରୁଟିନ ଲାଇଫକୁ ସଜାଡ଼ି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି କିଛି ପରିବା ଦାନ କରନ୍ତୁ। ମୀନ ରାଶି, ବହୁତ କଥା ଆଜି ମାଇଣ୍ଡରେ ଆସିବ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ କାମ ମଧ୍ୟ କରିବେ। ଆଜି କିଛି ଡିଲ୍ ହେବ, ବିଜନେସମ୍ୟାନ ଲାଭ ମିଳିବ। ପାରିବାରିକ ଲାଇଫରେ ଆଜି ବହୁତ କିଛି ଚେଞ୍ଜ ହେବ। ପ୍ରତିଦିନ ଯୋଗା କରନ୍ତୁ, ମନ, ଆତ୍ମା, ଶରୀରର କନେକ୍ସନ ସଂଯୋଗ ରଖନ୍ତୁ। ଆପଣଙ୍କର ଚିନ୍ତା ଯୋଉଟା ଠିକ, ଯୋଉ ଚିନ୍ତା କଲେ ସେଇ ଅନୁସାରେ କାମ କରନ୍ତୁ। ସରଳ ଜୀବନ ଯାପନ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗୋଲ୍ଡେନ କଲର। ଆପଣ ଆଜି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ ଆଜି ନିଜ ହାତର କିଛି କେୟାର ନିଅନ୍ତୁ। ଆପଣ ଆଜି ଗୁଡ଼ ଖାଦ୍ୟରେ ବ୍ୟବହାର କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।